ତ ପିଲାମାନେ, ଆମେମାନେ ତିନୋଟି ପାର୍ଟ କମ୍ପ୍ଲିଟ୍ କରିନେଇଥିଲେ। ଆଜି ଫୋର୍ଥ ଆଉ ଲାଷ୍ଟ ପାର୍ଟ। ଭଲ ଭାବରେ ବୁଝ, ମନ ଦେଇକି ବୁଝ। ଯଦି ପୂର୍ବ ଭିଡ଼ିଓ ଗୁଡ଼ିକ ଦେଖିନାହ, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଭିଡ଼ିଓକୁ ଯାଇକି ଦେଖିନିଅ, ନାହିଁ ତ ମୁଁ ଡେସ୍କ୍ରିପସନ୍ ବକ୍ସରେ ଲିଙ୍କ୍ ଦେଇଦେବି, ଦେଖିନେବ। ଠିକ୍ ଅଛି, ତ ଷ୍ଟାର୍ଟ କରିବା। Maggie's face filled with gratitude. As she thanked me, her voice choked. ମ୍ୟାଗିର ମୁହଁରେ ପୁରା କୃତଜ୍ଞତା ଭରିଗଲା ବା ମ୍ୟାଗିର ମୁହଁ କୃତଜ୍ଞତାରେ ଭରିଗଲା। As she thanked me, her voice choked. ସେ ଯେତେବେଳେ ମୋତେ ଧନ୍ୟବାଦ ଦେଉଥିଲା, ସେତେବେଳେ ତାର କଣ୍ଠ ରୁଦ୍ଧ ହୋଇ ଆସୁଥିଲା। She took a shilling out of her pocket, saying, "Please buy flowers with this when you go and lay them on my brother's grave for me." ଆଉ ସେ କ'ଣ କହିଲା ନା, ତା ପକେଟରୁ ଗୋଟେ ସିଲିଂ ବା ମୁଦ୍ରା ତାକୁ କାଢ଼ିକିରି କହିଲା ଯେ ଆପଣ ଯେତେବେଳେ ମୋ ଭାଇର ଗ୍ରେଭ୍ ପାଖକୁ ଯିବେ, ଏଇ ପଇସାରେ ଗୋଟେ ଫୁଲ କିଣି ତାର ସମାଧିରେ ଦେଇଦେବେ। In my emotion, I lowered my eyes. The child had earned the shilling with so much toil. I felt like returning it to her, explaining that in our country flowers grow in great profusion. ତ କ'ଣ ହେଲା ନା, ଇନ୍ my emotion, ମୁଁ ଭାବ ବିହ୍ୱଳ ହେଇଗଲି। I lowered my eyes, ମୁଁ ଆଉ ତା ଆଖିକୁ ଅନେଇ ପାରିଲିନି, ମୁଁ ତଳକୁ ଅନେଇ ଦେଲି। The child had earned the shilling with so much toil. ବହୁତ ପରିଶ୍ରମ କରି, କଠିନ ପରିଶ୍ରମ, ଟଏଲ୍ ମାନେ କଠିନ ପରିଶ୍ରମ କରି ପିଲାଟି, ସେ ଝିଅଟି ଗୋଟିଏ ସିଲିଂ ଉପାର୍ଜନ କରିଥିଲା। I felt like returning it to her. ମୁଁ ଭାବିଲି ତାକୁ ଏଇଟାକୁ ଫେରେଇ ଦେବି। କ'ଣ କହିକି ନା, explaining that in our country flowers grow in great profusion, ଯେ ଆମ ଦେଶରେ ପ୍ରଚୁର ପରିମାଣରେ ଫୁଲ ମିଳେ। ଏହା କହିକି, ଏଇଭଳି ମିଛ କହିକି ବା ଏଇଭଳି କହିକି ତାକୁ ବୁଝେଇ ଦେଇକି ତାକୁ ତାର ସିଲିଂଟାକୁ ଫେରେଇ ଦେବାକୁ ମୁଁ ଚାହୁଁଥିଲି। But I considered, why should I deprive her of the joy this sacrifice would give her? କିନ୍ତୁ ମୁଁ ବିଚାର କଲି, ଯଦି ତାକୁ ମୁଁ ଏଇଟା ଫେରେଇ ଦେଉଛି, ତାହେଲେ ତା ମନରେ ନିଶ୍ଚିତ ଭାବରେ କଷ୍ଟ ହେବ। ଆଉ ସେ ଯେଉଁ ଟଙ୍କାଟେ ଦେଉଛି, ସେଥିରୁ ଯେଉଁ ଆନନ୍ଦ ତାକୁ ମିଳିବ, ମୁଁ କାହିଁକି ସେ ଆନନ୍ଦରୁ ତାକୁ ବଞ୍ଚିତ କରିବି? She was foregoing so much for love of her brother. ସେ ମାନେ ତା ଭାଇ ପାଇଁକା ତାର ଯେଉଁ ଲଭ୍, ଭାଇ ପ୍ରତି ତାର ଯେଉଁ ଶ୍ରଦ୍ଧା, ସେଥିପାଇଁକା ସେ ଅନେକ ତ୍ୟାଗ କରିବା ପାଇଁ ମଧ୍ୟ ପ୍ରସ୍ତୁତ ଥିଲା। The joy of doing it was beyond all price. ସେଇ କାମ କରିବାରେ ଯେଉଁ ଆନନ୍ଦ ଥିଲା, ତା ଆଗରେ ଏଇ ଯେଉଁ ପଇସାଟିଏ କିଛି ବି ମୂଲ୍ୟ ନାହିଁ ତାର। The grief in her heart would be eased a little. ତାର ଅନ୍ତରର ବେଦନା, ତା ହୃଦୟର ବେଦନା ଏଥିରେ ଯଦି ଟିକିଏ ବି କମ୍ ହେଇପାରିବ, ମୁଁ ଏହା ଭାବିକି ମୁଁ କ'ଣ କଲି ନା, I picked up the shilling. ମୁଁ ସେ ପଇସାଟିକୁ ଉଠେଇ ନେଲି ବା ତା ହାତରୁ ନେଇ ଆସିଲି। ତ କ'ଣ କହୁଛନ୍ତି କବି, ଲେଖକ କ'ଣ କହିବାକୁ ଚାହୁଁଛନ୍ତି ନା, ମୁଁ ବିଚାର କଲି ଯେ ସେ ଯଦି ଏଇ ଟଙ୍କାଟେ ଦେଇକି, ଏଇ ସିଲିଂଟା ଦେଇକି ତାକୁ କିଛି ଖୁସି ମିଳିବ, ତ ମୁଁ କାହିଁକି ତାକୁ ଏଥିରୁ ବଞ୍ଚିତ କରିବି? ତା ଭାଇ ପାଇଁ ତାର ଯେଉଁ ଶ୍ରଦ୍ଧା ଅଛି, ତାର ଯେଉଁ ଭଲ ପାଇବା ଅଛି, ସେଥିପାଇଁ ସେ ଏଇ ସିଲିଂଟା ରେ ଯଦି ସେ ଚାହୁଁଛି ଯେ ମୁଁ ନିଜେ ଅର୍ଜନ କରିଥିବା ପଇସାରେ ସେ କିଛି ତା ଭାଇ ପାଇଁକା ଫୁଲ ଦେଇପାରିବ, ତାହେଲେ ତା ମନଟା ନିଶ୍ଚିତ ଭାବରେ କେତେ ଖୁସି ହେବ। ତ ମୁଁ କାହିଁକି ତାକୁ ତା ପଇସା ନ ଆଣିକି ତାକୁ କଷ୍ଟ ଦେବି? Maggie, I said, I shall use this shilling to buy flowers and put them on your brother's grave. ତ ମୁଁ କ'ଣ କହିଲି? ମ୍ୟାଗି, ମୁଁ ଏହି ସିଲିଂରେ ଫୁଲ କିଣିବି ଆଉ ତୁମ ଭାଇଙ୍କ ସମାଧି ଉପରେ ତାକୁ ବିଛାଇ ଦେବି। Maggie stood up. "How can I ever thank you?" she said. "Goodbye. Remember to write." ତ ମ୍ୟାଗି ଛିଡ଼ା ହେଇଗଲା ଆଉ କ'ଣ କହିଲା? ମୁଁ କ'ଣ କହିକି, ମୁଁ କିପରି ଆପଣଙ୍କୁ ଧନ୍ୟବାଦ ଜଣେଇବି? ମୋ ପାଖରେ ଭାଷା ହିଁ ନାହିଁ। ମୋ ପାଖକୁ ମନେ ପକାଇକିରି ଚିଠି ଲେଖିବେ। I got up and held her hand. ତ ମୁଁ ବି ଠିଆ ହେଇଗଲି ଆଉ ତାର ହାତକୁ ଧରି ପକେଇଲି। Goodbye, Maggie. God bless you. କ'ଣ କହିଲି? ଗୁଡ୍ ବାଏ, ଭଗବାନ ତୁମକୁ ଭଲରେ ରଖନ୍ତୁ, ଭଗବାନ ତୁମକୁ ଆଶୀର୍ବାଦ କରନ୍ତୁ, I said. Maggie left. Maggie ଚାଲିଗଲା। I wiped a tear from my eyes and went upstairs to pack my bags. ମୁଁ ମଧ୍ୟ ମୋ ଆଖିରୁ ଲୁହ ଝରିଗଲା, ତାକୁ ପୋଛି ପକେଇଲି ଆଉ ମୋର ବ୍ୟାଗ୍ ପ୍ୟାକ୍ କରିବା ପାଇଁ, ମୋର ଜିନିଷପତ୍ର ବାନ୍ଧିବା ପାଇଁ ମୁଁ ଉପର ମହଲାକୁ ଗଲି। ତ ଏଇ ଥିଲା ଆମର ଫୋର୍ଥ ପାର୍ଟ। ତ ଆଜି ଆମେ ଫାର୍ଷ୍ଟ ବିଷୟଟାକୁ, ଫାର୍ଷ୍ଟ ଚାପ୍ଟରଟାକୁ କମ୍ପ୍ଲିଟ୍ କରିନେଲେ। ତୁମକୁ ନିଶ୍ଚିତ ଭାବରେ ଭଲ ଲାଗିଛି। ଆଉ ଆଗକୁ ମଧ୍ୟ ସେକେଣ୍ଡ ପାର୍ଟ, ସେକେଣ୍ଡ ବିଷୟ, ଷ୍ଟୋରି, ଗ୍ରାମାର ସବୁ ଭିଡ଼ିଓ ମୁଁ ଅପଲୋଡ଼ କରିବି। ତେଣୁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ମୋତେ କମେଣ୍ଟ ସେକ୍ସନରେ ତୁମର କ'ଣ ଭିଡ଼ିଓ ଦେଖିବାର ଅଛି ନିଶ୍ଚିତ ଲେଖି ଜଣାଇବ। Thank you.